ମା ଲକ୍ଷ୍ମୀଙ୍କ ପଞ୍ଚମ ବାର୍ଷିକ ମହୋତ୍ସବ ପାଳିତ ହୋଇଯାଇଛି। ଜଗତସିଂହପୁର ଉରାଳି ସଭାମୂଳଠାରେ ଅନୁଷ୍ଠିତ ମା ଲକ୍ଷ୍ମୀଙ୍କ ପଞ୍ଚମ ବାର୍ଷିକ ମହୋତ୍ସବ ସହ ସାହିତ୍ୟ ପରିଷଦ ପକ୍ଷରୁ ଅନୁଷ୍ଠିତ ହୋଇଥିଲା।
ମହାଲକ୍ଷ୍ମୀ ପୂଜା କମିଟିର ମୁଁ ହେଉଛି ସମ୍ପାଦକ।
କ୍ଷେତ୍ରଭୂମି।
ଆମର ଇଏ ପୂଜା ଡିସେମ୍ବର ମାସ ଶେଷ ସପ୍ତାହରେ ଅନୁଷ୍ଠିତ ହୁଏ, ଶେଷ ଗୁରୁବାର।
ତତ୍ପରେ ମଞ୍ଚାସୀନ ହେବେ ଅନ୍ୟତମ ଅତିଥି ଭାବରେ କମିଟି ତରଫରୁ ଯାହାକୁ
ଦୀର୍ଘ 5 ବର୍ଷ ଧରି ଆଜିର ପୂଜା ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ବର୍ଷ ଆମର ରାଜ୍ୟସ୍ତରୀୟ କବି ସମ୍ମିଳନୀ ମଧ୍ୟ ଏଠାରେ କରାଯାଉଛି ମହାସମାରୋହରେ।
ଆମନ୍ତ୍ରଣ କରାଯାଉଛି, ସେ ହେଲେ ଆଷାଢ଼ ସାହିତ୍ୟ ସଂସଦର
ମୁଁ ଆଶା କରେ ଆଗାମୀ ଦିନ ପାଇଁ ଏ ଅନୁଷ୍ଠାନ କିଭଳି ଭାବରେ ଉଜ୍ଜୀବିତ ହେବ, ଭବିଷ୍ୟତ ପାଇଁ କିଭଳି ଭାବରେ ଏ ପୂଜା ଆହୁରି ସରସ ଓ ସୁନ୍ଦର ହେଇପାରିବ, ସେଥିପାଇଁ ମୁଁ ମା ମହାଲକ୍ଷ୍ମୀଙ୍କ ନିକଟରେ ନିବେଦନ କରୁଛି।
ବିଖ୍ୟାତ କବି, ସାହିତ୍ୟିକ, ସୁଲେଖକ, ମୋର ଅତି ପ୍ରିୟ ମୋର ସାନ ଭାଇ ଶ୍ରୀଯୁକ୍ତ ପୀତାମ୍ବର ମହାପାତ୍ର, ଶ୍ରୀଯୁକ୍ତ ପୀତାମ୍ବର ମହାପାତ୍ରକୁ ଆମର ଏଇ ସାହିତ୍ୟ ଆସରକୁ ସାଦର ନିମନ୍ତ୍ରଣ।
ତେଣୁ ମୁଁ ଆଶା କରେ ସୁଦୂର ମଫସଲରୁ ସହର ପର୍ଯ୍ୟନ୍ତ ଯେଉଁ କବି ଓ କବୟିତ୍ରୀମାନେ ଏଠାରେ ଆସି ଆମମାନଙ୍କ ଗହଣରେ ଆଜି ସେମାନଙ୍କର ଉଚ୍ଚକୋଟୀର ସାହିତ୍ୟ ଆସାରର ଯେଉଁ କବି ତଥା ସାହିତ୍ୟ ପ୍ରସାର ପ୍ରଚାର କରୁଛନ୍ତି, ସେଥିପାଇଁ ମହାଲକ୍ଷ୍ମୀ ପୂଜା କମିଟି ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି।
ରାମଚନ୍ଦ୍ର। ତତ୍ପରେ ଆଭାସ ଆଜିର ଆଭାସ ଶ୍ରୀଯୁକ୍ତ କ୍ଷେତ୍ରମୋହନ ସ୍ୱାଇଁ। ଏହି।
କାଦମ୍ବିନୀ ପରିଜା, ଶିକ୍ଷୟିତ୍ରୀ, ବିରିଡ଼ି ବ୍ଲକ। ଏଇ ଲକ୍ଷ୍ମୀ ପୂଜା କମିଟି ଏଇ ଉରାଳି ଗାଁର ବହୁତ ମାନମହତ ରକ୍ଷା କରିଛି। ପୌରାଣିକ ତଥା ସାମାଜିକ ସ୍ତରରେ ଏ କମିଟି ଏତେ ସୁନ୍ଦର ଭାବରେ ଗୋଟେ ସଜେଇକି କବିତା ଆସର, ଯେଉଁ ଆସରରେ ଓଡ଼ିଆର ମାନ୍ୟଗଣ୍ୟ କବିମାନେ ଏବଂ କବୟିତ୍ରୀମାନେ ଆସି ଶୋଭାମଣ୍ଡନ କରିଛନ୍ତି ଏବଂ ତାଙ୍କ କବିତା ମାଧ୍ୟମରେ ସେ ସମସ୍ତଙ୍କୁ ଆପ୍ୟାୟିତ କରିବେ। ଏଣୁ ମୁଁ ଏତିକି କହିବି ଯେ ଏ ଅନୁଷ୍ଠାନ ଦୀର୍ଘାୟୁ ହଉ, ଚିରାୟୁ ହଉ ଏବଂ ଏଠିକାର ସମସ୍ତେ ଯେଉଁ ସ୍ନେହ ମମତା ଦେଇ କବିମାନଙ୍କୁ ଡାକି କବିପ୍ରାଣ ଉତ୍ସବରେ ଯେଉଁ ସୁନ୍ଦର ଭାବରେ ତାଙ୍କର ଅନ୍ତରାତ୍ମା ଆନନ୍ଦିତ ହେଇଛି, ତାହା ଆନନ୍ଦ ଚିରାୟୁ ହଉ, ଏଇ କାମନା ମୁଁ କରିବି। ଏତିକି କହିକିରି।
ଏବଂ ମୁଖ୍ୟ ପରିଚାଳକ ଶ୍ରୀଯୁକ୍ତ ଧ୍ରୁବଚରଣ ପଟ୍ଟନାୟକ, ସମ୍ପାଦକ ଶ୍ରୀଯୁକ୍ତ ମୁରଲୀଧର ଭୋଇ, ସହ ସମ୍ପାଦକ ଶ୍ରୀଯୁକ୍ତ ଜ୍ଞାନଚାନ୍ଦ ଓ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ବଂଶୀଧର ଆଚାର୍ଯ୍ୟ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ରାମଚନ୍ଦ୍ର ପଣ୍ଡା ଯୋଗ ଦେବା ସହ କବିମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ମିଡିଆ।